ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଉନ୍ ବି। ଆରୁ ଇଟା ହଉଛି ପୁଅ ଜିଉଁତିଆ ଦିନର ଭିଡ଼ିଓଟା। ବେଲେ ମତେ ଟିକେ ଭଲ୍ ନି ଲାଗ୍ଲା, ମୋର୍ ଦେହ ଟିକେ ଖରାପ ଅଛି ବେଲେ ସେଥିର୍ ଲାଗି ଭିଡ଼ିଓଟା ମୁଇଁ ଆଜି ଦଉଛେଁ, ଛାଡ଼ୁଛେଁ। ଆରୁ ଏଇଟା ମୁଇଁ ଧଉଲଟା ଖୁଟି କରି ଆନିଥିଲି, ଆରୁ ଏଇଟା ମୁଇଁ ଗନାଗୁନି କରିଦଉଛେଁ। ଆଉ ମୁଇଁ ତ ଆମର୍ ଦୁହି ବାବୁର୍ ଲାଗି ମୁଇଁ କର୍ସି। ବେଲେ ଦୁହି ବାବୁର୍ ଲାଗି ଏଇଟା ମୁଇଁ ଧଉଲଟାଟା ଆନିଥିଲି 108ଟା ଲେଖାଁ। ବେଲେ ଏଇଟା ଗନି ଗୁନା ଦେଲି ଆଉ ପେପର୍ ଗୁଟେ ପହେଲା ଦେଇକରି, ଚାଉଲ୍ ଦେଇକରି, ଚଉଲ୍ ଗଲେ ଦେବେ ବେଲେ ସେଥିର୍ ଲାଗି ପେପର୍ରେ ଦେବେ ବେଲେ କିନି ନି ପଡ଼େ। ଆରୁ ଆଗ୍ଲିରୁ ଯଦି ପତର୍ ଦେଇକରି ଟିପି ଦେବେ ବେଲେ କିନି ଫାଟି ଯାଏସି ଆଉ ପଡ଼ି ଯାଏସି। ବେଲେ ମୁଇଁ ହେନ୍ତା କରି ସବୁଥର ଧୁବଲଟାକେ ଗଣ୍ଠାସି। ଆଉ ଇ ଉପାସଟା ଆମେ କରୁଛୁଁ ସବୁ ମା' ମାନେ, ଆମର୍ ପଡ଼ା ଯେନ୍ ଯେନ୍ ମାନେ ବି ଅଛନ୍। ଆଉ ଆମେ ଦୂତି ବାହନ ଓଷା କର୍ସୁଁ। ଦୂତି ବାହନଟା ହଉଛନ୍ ସୂର୍ଯ୍ୟଙ୍କର ପୁତ୍ର ଦୂତି ବାହନ। ବେଲେ ତାହାକୁ ଆମେ ଉପାସ କର୍ସୁଁ ଆମର୍ ଛୁଆମାନଙ୍କର୍ ଶୁଭ ମନାସି କରି, କେନ୍ତା ଆମର୍ ଛୁଆମାନଙ୍କୁ ଭଲ୍ କରି ରଖିଥିବ ବୋଲି ସେଥିର୍ ଲାଗି। ଆର୍ ପୁଅ ଜିଉଁତିଆ ଉପାସରେ କିନି ପାଏନ୍ ଟିକେ ଗଲେ ନି ପିଅନ୍ କି ଥୁକ୍ ଗଲେ ନି ଗିଲନ୍, କେନ୍ତା ମନା ଏ। ଯେନ୍ମାନେ ବି ଉପାସ କର୍ସନ୍, ଆମେ ତ ଏନ୍ତା କର୍ସୁଁ, ବାକି ଆଡ଼େ କେନ୍ତା କର୍ସନ୍ ଯେ ମୁଇଁ କହି ନି ପାରେ। ବାକି ଆମେ ପାଏନ୍ ଗଲେ ନି ପିଉଁ କି ଥୁକ୍ ଗଲେ ନି ଗିଲନ୍ ବୋଲସନ୍। ବାକି ଟିକେ ଆପଣମାନେ ଜାଣିଥିବେ, ଥୁକ୍ଟା ତ ଗିଲି ଗୁଲା ଭଳି ହେସି। ଆରୁ ଇଟା ତାପରେ ଫେର୍ ଲିଆ ଲୁଇ କେଲେ ଦେଲୁଁ। ଲିଆଟା ଆମେ ଘରେ ତ ଭଜା ଭୁଜି ନି କରୁଁ, ମିଲ୍ନୁ ପିସି ଆନ୍ସୁଁ। ଆରୁ ନାନୀ ଇଟା ଫେର୍ ବନେଇ ଦଉଛନ୍ ରୋଡ଼୍କେ। ଇ ଜାଗାନୁ ଆମେ ତାପରେ କର୍ମୁ, ହେ ଜାଗାରେ ଆମେ ପୁଅ ଜିଉଁତିଆ କର୍ସୁଁ। ଏଇଟା ଫେର୍କେ ଆମେ ଘରୁ କିନି ଗାଧି ଗୁଧା କରି ପଲେଇ ଆସ୍ଲୁ ବନ୍ଧକେ, କେନ୍ତା ବନ୍ଧର ପାଏନ୍ ଭଲ୍ ନି ହେଇ ବେଲେ ସେଥିର୍ ଲାଗି। ଆଉ ବନ୍ଧ ବେଶୀ ଦୁରିଆ ଗଲେ ନେଇସି କି ବେଶୀ ପାଖ୍ ଗଲେ ନେଇସି, ଠିକ୍ ବତରେ ଅଛି। ବେଲେ ଇଟା ଆମେ ଫେର୍ ପଲେଇ ଆସ୍ଲୁ ବନ୍ଧକେ। ଆଉ ବନ୍ଧରେ ଆମେ ଇଟା ବେଲ୍ କାଢ଼ି କରି ସୂର୍ଯ୍ୟ ଦେବତାକେ ଆଉ ଚିଲ ଆଉ ଶିଆଲକେ ଇଟା ଆମେ ଇନୁ ତାହାକୁ ପୂଜା କର୍ସୁଁ। ଇଟା ଆମେ ଆସିଥିଲୁ ସନ୍ଧ୍ୟା ବେଲେ, ବେଲୁ ବେଲି ଆସ୍ଲୁ। ଆଉ ଏନ୍ତା ବେଲ୍ କାଢ଼ଲୁ ଆଉ ଚକି ଚାରିଟା ନେବେ, କାକେର୍ ଆଉ ଅଫାମଡ଼ା କାଠି ନେଇକରି ଯାଏସୁଁ। 8ଟା ଲାଗ୍ସି ଯେ ସକାଲେ ଚାରିଟା ଆଉ ଏତେ ବେଲିଆ ବେଲୁ ବେଲିଆ ଚାରିଟା ଅଫାମରା ଚାଉଲ୍ ଏନ୍ତା ନେଇକରି ଯିବେ। ଇହାଦେ ଧଉଲଟା ଦୀପ ଦୁପା ଜଲାନି ପଡ଼େ। ଆଉ ଇଟା ଚିଲ ଆଉ ଶିଆଲକେ ଦିଆହେସି। ଆଉ ଏଇ ଜାଗାରେ ଇଟା ମୁଇଁ ଫେର୍ କରି କୁରା ଦେଲି ଆଉ ଦନାକେ ତ ଉଭରେ ଦେସୁଁ ଆଉ ତାପରେ ଫେର୍ ଘରକେ ପଲେଇ ଆସୁଁ। ବାକି ଘରୁ ବରଷ ହେଲାନ କିନି ହେନୁ ଭଲସେ ନେଇ ଗାଧବା। ବାକି ଅଧା ଆଡ଼େ କିନି ବିନା ଗାଧେଇ କରି ଗଲେ ଆଗ୍ଲିରୁ ଚକିଟା ଦେଇଦେସନ୍। ଆଉ ଚକି କିନି କାକେର୍ ଚକି ଗଲେ ଆପଣମାନେ ଦେଇପାରିବେ। ତାପରେ ଜହ୍ନି, ଭେଣ୍ଡି ଯେ ଯେନ୍ଟା ଦେବେ ଦେଇପାରବେ। ଆଉ ଇଟା ଫେର୍କେ ମୁଇଁ ବାହାରି ଗଲିନ ପୂଜା ଠାନ୍କେ ଯିବାର୍ ଲାଗି। ଆଉ ମୁଇଁ କିନି ଜୁଗାର୍ ପାଗବାର୍ଟା ସେ ନାନୀ ଘର୍ନୁ ପାଗୁଥିଲେ, ସେ ଭାଉଜ ଆଉ ନାନୀ କରି। ବେଲେ ସେ ଜାଗାକେ ଇଟା ମୁଇଁ ଥାଲି ଥୁଲା ଧରି କରି ଗଲି। ବେଲେ ଦେଖ, ଆରମ୍ଭ ହେଇଯାଇଥିଲାନ। ଆରୁ ଫେର୍କେ ଇଟା ମୁଇଁ କରି ଲାଗୁଛେଁ। ଚାରିଟା ଜୁଗାରଟା ପାଗିଦେଲୁ ଆଉ ତିନିଟା ନେଲୁ, ଗୁଟେ ଥୁଇଦେଲୁ। ଆଉ ଲଡ଼ୁ ମାନେ ହେଲେ ବନାଲୁ, ଲଡ଼ୁ ବନେଇ ଗୁଡ଼ା ତ ବନେଇଥିଲୁ। ଏନ୍ତାରେ ତ ରେଡ଼ି ହେଇଗଲା। ତାପରେ ଫାର୍ଷ୍ଟ କିନି ମୁଇଁ ଗଲି ପୂଜା ଠାନ୍କେ ପହେଲା। ନାନୀ ଆଉ ମୋର୍ ଥାଲି କରି ନେଲି ଆଉ ଥୁଇଦେଲି। ପୁରା ଆମର୍ ପାଖେ ସାମ୍ନାରେ କରୁଛନ୍ ବେଲେ ସେଥିର୍ ଲାଗି କିହେ ନି ଯାଇଥାଇନ ଆଉ ପଲେଇଗଲି। କେନ୍ତା ଯଦି ନିଜେ ଯଦି ଜଣେ ଦୁଇ ଜଣ ନି ଯିବେ ବେଲେ ତ କିହେ ନି ଆସ୍ବା ବୋଲି କିହେ ନି ବାହାରନ୍। ବେଲେ ସେଥିର୍ ଲାଗି ଆମେ ତ କାମ୍ ସାରିଦେଲୁ। ଆଉ ଇ ଭାଉଜଟା କିନି ସବୁଥର ଆଏସନ୍, ଇଥରର୍ ମିସ୍ତ୍ରୀ ହନ୍ ଲିଆ ପଗା। ବେଲେ ଇ ଭାଉଜକେ ସବୁଥର ଡାକ୍ସୁଁ ଆଉ ତାକର୍ଟା ହେଲେ ପାଗ୍ସନ୍, ଆମର୍ଟା ହେଲେ ପାଗି ଦେସନ୍। ଭଲ୍ ହନ୍, ସବୁଥର ପାଗି ଦେବାରେ ଏକ ନମ୍ବର୍ ଅଛନ୍। ଆଉ ତାକର୍ ପାଗ୍ ଗଲେ ବଢ଼ିଆଁ ହେସି। ପୁରା 8 ଦିନ୍ ତକ୍ ରଖ୍ବେ ଗଲେ କିନି ଜୁଗାରଟା ଭାଙ୍ଗେ ନାଇଁ। ବେଲେ ସେଥିର୍ ଲାଗି। ଆଉ ଇଟା ଆମେ ପଲେଇ ଆସ୍ଲୁନ ଯେନ୍ ଜାଗାରେ ଆମେ ପୂଜା କର୍ସୁଁ। ଆଉ ଇ ଜାଗାରେ ଆଉ ପିଣ୍ଢା ଦେଇ ସୁନା କରି।
ବର୍ଷ ତ ଭିତରେ ହେଲା ବହୁତ ଯେ ଲାଗି ବର୍ଷ ଆମର୍ ସାମ୍ନାରେ ପୁରା ରୋଡ଼ କର୍ଲୁ। ଆଉ ଇ ଭାଉଜ ପୂଜା ହେଲା। ତାରପରେ ପୁଅ ଜିଉଁତିଆ ହଉ କି ସାବିତ୍ରୀ ବ୍ରତ ହଉ କି ବି ଲୋକ୍ କରସନ୍। ଏଇଟା ଫେର୍ ଆମେ ଡେବ୍ରି ବନ୍ଧକେ ପଳେଇଥିଲୁ। ଏଠାନେ କିନି ଡେବ୍ରି ହାତେ ପୂଜା ପାଠ ସବୁ କରବାର୍କେ ପଡ଼୍ସି ବୋଲେ ସବୁ ଜିନିଷ୍ ଚଘାବେ ଗଲେ ଡେବ୍ରି ହାତେ। ଦେଖୁନ୍, ଭାଉଜଟା ଡେବ୍ରି ହାତେ ଏଇଟା କରିଦଉଛନ୍ ଆଉ ଆମେ ସମସ୍ତେ ଡେବ୍ରି ହାତେ କଲୁ। ଆଉ ଦୀପ ତ ଗୁଟେ ଠାନେ ସବୁ ଜାଲିଦେଲୁ, ଖାଲି ଚଘା ଚୁଘିଟା କଲୁ। ଏନ୍ତା କରି ସମସ୍ତେ କଲୁ, ବାକି ଭଲ୍ ଲାଗ୍ଲା। ବାକି ମୋର୍ ଦେହ ଟିକେ ଭଲ୍ ନି ଥାଇ ଯେ ମତେ ପୁରା ଭଲ୍ ନି ଲାଗୁଥାଇ। ସେଦିନ ମତେ ପୁରା ଜର୍ ହେଇଗଲା ବେଲେ ସେଥିର ଲାଗି ପୁରା ଦୁର୍ବଳ ଲାଗ୍ଲା। ଆଉ ଇଆଡ଼େ ଉପାସ ଗଲେ କରିଥିବେ ବେଲେ ସେଥିର ଲାଗି। ଦେଖୁନ୍, ଇଟା ସମସ୍ତେ ଆସିଛନ୍ ଦେଖି। ଆଉ ଏଇଟା ଫିର୍ ଡେବ୍ରି ବନ୍ଧନୁ ପୂଜାପୂଜି କରିଦେଲୁ। ଆଉ ଏଇଟା ଫେର୍ ପଲେଇ ଆସିଲୁ ଆମେ ଯେନ୍ ଜାଗାରେ ଥିଲୁ, ଆମର୍ ଥାଲି ପାଖେ। ଏନ୍ତା ଯଦି କରବି ବେଲେ ପୁରା ମିଶିକରି କଲେ କିନି ଭଲ୍ ଲାଗ୍ସି। ବାକି ଆମର୍ ଇନୁ ତ ଇ ଜାଗାରେ କରସନ୍, ଯଦି ଗୁଟେ ଜାଗାରେ କରୁଥିଲେ ଆଉ ବଢ଼ିଆଁ ଲାଗତା। ଆଉ ଇ କାକାଟା ହେଟା ଗୀତ୍ ଗାଏସନ୍ ବେଲେ ତାହାକୁ ଚନ୍ଦନ ତିଲକ ମଖେଇ କରି ତାହାକୁ ବହି ଧରା ହେଲା। ଆରୁ ଇଟା ଫେର୍ ମୁଇଁ ଗଲି, ନଡ଼ିଆ ଗୁଟେ ଆନିଥିଲି ଆମର୍ ବାବୁମାନଙ୍କର୍ ଲାଗି, ମାନସିକଟେ କରିଥିଲି ବେଲେ ଛିଟ୍ ଆଉ ନଡ଼ିଆ କରି ପୂଜା କଲା ଜାଗାରେ ମୁଇଁ ଚଘେଇ ଦେଲି। ମୋର୍ ଛୁଆମାନଙ୍କୁ ଭଲ୍ କରି ରଖିଥିବ ଭଗବାନ ଦୁତି ବାହନ ବୋଇଲି। ଆରୁ ଏଇଟା ଯାହା ବି ଡାଲ୍ ମାନେ ଆନିଥିଲି, ମାଜା ଡାଲ୍, ବଢ଼ଲ୍ ଡାଲ୍, ବେଲ୍ ଡାଲ୍, ଅଏଁଲା ଡାଲ୍, ଇ ଡାଲ୍ ମାନେ ଗଲେ ଲାଗ୍ସି ବେଲେ ଇଟା ମାନେ ଗଲେ ଆନିକରି ଇ ଜାଗାରେ ଚଘା ହେସି। ଆଉ ଇଟା ଲକ୍ଷ୍ମୀ ଫେର୍ ଇ ଛୁଆକେ ଦେଖୁନ୍, ସେ ଭାଇ ଗୁଟେକେ କିନି ସର୍ ମାରୁଛେ। ଆରୁ ଇ ପୂଜାରେ କିନି ଆପଣମାନେ ଫଲ୍ ମୂଲ୍ 21 ରକମର୍ ଫେର୍ ଛିଆ ହେସି। ଆପଣମାନେ ସବୁ ନେଇଥିବେ ସଜେଇ କରି। ଆଉ ଇ ଜାଗାରେ ଯେନ୍ ଯେନ୍ଟା ବହିରେ ପଢ଼ିତେ ଯିବା, ସେ ଜିନିଷଟା ଆପଣମାନେ ଛିତେଲ୍ ଯିବେ ଭଲେ। ଆଉ ଇ ଜାଗାରେ ଫେର୍ ଆମେ କାଁ କଲୁ, ଛୁଆ ଫେର୍ ସେକ୍ଲୁ ଭଗବାନକୁ। ସେ ଜାଗାରେ ଥୁଇ ଦେଇଥିଲୁ, ନେଇ କାଟ୍ଲୁ, କାଢ଼ଲୁ ଆଉ ସମସ୍ତେ ଫେର୍କେ ଆମେ ଆମର୍ ଛୁଆ ଭାବିକରି ଭଗବାନକୁ ତାପରେ ଆମେ ଛୁଆ ସେକ୍ଲୁ। ପୁରା ବହୁତ ଭଲ୍ ଲାଗ୍ଲା। ଆଉ ଯେନ୍ ପୂଜା ପାଠ ବି ହଉ, ଭାଇ ଜିଉଁତିଆ ହଉ କି ପୁଅ ଜିଉଁତିଆ, ଜନ୍ମାଷ୍ଟମୀ ଯେନ୍ଟା ବି ହଉ, ଏନ୍ତା କିନି ଆମେ କିନି ବାଧ୍ୟ ଭଗବାନକୁ ସେକ୍ସୁଁ ତାହାକୁ ଘିରେ। ବେଲେ ମୁଇଁ ତ ସେକି ସୁକା ଦେଲି ଆଉ ତାପରେ ଫେର୍ ନାନୀକେ ଦେଇଦେଲି। ନାନୀ ଫେର୍ ସେକା ସୁକି ଟିକେ କଲେ, ଏନ୍ତା କରି ଭାଁରେ କିନ୍ଦ୍ରିଲେ ଭଗବାନ ଦୁତି ବାହନ। ଆରୁ ସୂର୍ଯ୍ୟଙ୍କର ପୁତ୍ର ଦୁତି ବାହନ ମାନେ ଗଲେ ଦେଖୁନ୍, ଏ ପୁଅ ଜିଉଁତିଆରେ ପୂଜା ପାଉଛନ୍। ଆରୁ ଏଇଟା ଫେର୍ ସରି ଆସ୍ଲା ବେଲ୍କେ ନଡ଼ିଆ ସେ ଭାଉଜଟା ପିଟ୍ଲେ ଆଉ ବାକିଟା ହାତ୍ ଚିଉଛେ କହିଲେ ବେଲେ ମୁଇଁ ଫେର୍ ଗଲି ଆଉ ଅଧା ତିଆ ନଡ଼ିଆ ପିଟି ଲାଗଲି। ତାପରେ ମୁଇଁ ଇନୁ ନଡ଼ିଆ ନଡ଼ି ପିଟି ସାରିଦେଲା ପରେ ତାପରେ ଆମେ ଘରକେ ପଲାଲୁ। ଆରୁ ଇ ଉପାସଟା କିନି ଯେନ୍ ମାନଙ୍କର୍ ଛୁଆ ପିଲା ନାଇଁ ହଉଥିବା, ସେ ଗଲେ ପୂଜାଟା କରିପାରବେ। ଆପଣମାନେ କରୁନ୍, ଯାହାକି ପୁଅ ଝିଅ ନି ହେବାର୍ ହେବା ଦୁତି ବାହନଙ୍କର ଓଷା ଉପାସଟା। ହେନ୍ତା ତାକର୍ କୃପା ଅଛି ତାକର୍ ଭକ୍ତଙ୍କର୍ ଉପରେ, ମା ମାନଙ୍କର୍ ଉପରେ। ଆରୁ ଏଇଟା ଆମେ ଫେର୍ ଅନ୍ଧାର ଅନ୍ଧାର ହେଇଥିଲା ତେଲ ବନ୍ଧକେ ପଲେଇ ଆସ୍ଲୁ। ଫେର୍ ଚକି ହେନ୍ତା ଚାରିଟା ଆଣିଥିଲୁ, ଅଫାମରା କାଠି ଆଣିଥିଲୁ। ଆରୁ ସେ ଜାଗାନୁ ପୂଜା କରିଦେଲୁ। ଆଉ ଯେନ୍ ଯେନ୍ଟା ଆନିଥିଲୁ ସେ ଜାଗାରେ ପାଏନ୍ ନି ଛଣା, ଏଇଠାନେ ଛଡ଼େଇ ଦେଲୁ। ଆରୁ ଆଠ୍ ଗଣ୍ଠିଆ ଆଜି ଜିଉଁତିଆ ଏଇଟା ଯୁଡ଼େ ପିନ୍ଧବେ, ଆରୁ ଦୀପ ଘୋଲାବେ ଆଉ ଜିଉଁତିଆ ପିନ୍ଧବେ ଆଉ ଚନା ଆଠଟା ଗିଲବେ, ଚନା ଆଉ ଚାଉଲ୍ କରି। ଆମେ 8 ନମ୍ବର ଦିନ ଏଇଟା ଜିଉଁତା ପିନ୍ଧିଲୁ ବେଲେ କିନି ଆଠଟା ଚନା ଗିଲଲି।
ଆରୁ ମୁଇଁ ସଳିତା ଇଟା ଓହ୍ଲାଲି। ଆଉ ଆମେ ତ ଏନ୍ତା କର୍ସୁଁ, ଆପଣମାନଙ୍କର୍ ଆଡ଼େ କେନ୍ତା କର୍ସନ୍ ଯେ ଜଣାବେ, କହେବେ। ଆରୁ ବନ୍ଧ ଭଲ୍ ହେଇଛେ, ବାକି ଟିକେ ଫୁରା କରିଦଉଛନ୍। ବେଲେ ଆମେ ଝାଡ଼ୁ ଝୁଡ଼ା ଇଟା ମାର୍ଲୁ, ଆରୁ ଯେନ୍ ଦିନ କରି ଆସ୍ଲୁ ଝାଡ଼ୁ ମାର୍ଲୁ, ଆଉ ଏଇ ଜାଗାରେ ଇଟା ଆମେ ପୂଜାପୂଜି କଲୁ। ଆର୍ ମିଶିକରି କଲେ ଯେଁ ଉପାସ ବାହାରି ବି ହଉ କିନି, ଭୋକ୍ ଶୋଷ୍ କିଛି ଜଣା ନି ପଡ଼େ। ଆଉ ଏନୁ ତାପରେ ଆମେ ବାହାରି ଗଲୁ। ଦେଖୁନ୍, ବାହାରୁନ୍ ବାହାରୁନ୍ ପୁରା ପୂଜା କରୁନ୍ କରୁନ୍ ସକାଲ୍ ପେଇଗଲା। ଆଉ ଆମେ ଫେର୍ ପଲେଇ ଆସ୍ଲୁ ମା ଝାରବନ୍ଧନିଆନକୁ। ଫେର୍ ଆମେ ମା ଝାରବନ୍ଧନିଆ ଆମର୍ ଗାଁ ରୋଡ଼୍ ମୁହେଁ ମୁହେଁ ଅଛନ୍। ବେଲେ ଆପଣମାନେ କିନି ଯେନ୍ଟା ବି ମା'ଙ୍କୁ ଜଣାବେ ସେଟା ହେସି। ବେଲେ ସେ ଜାଗାରେ ଆସ୍ଲୁ ମା'ଙ୍କୁ, ତାପରେ ଆମେ ଇ ଜାଗାରେ ପୂଜା ପାଠ ଟିକେ କରିଦେଲୁ। ଆଉ ମା'ଙ୍କ ପ୍ରିୟ ଜିନିଷ୍ ହଉଛି କଲା ଜିନିଷ୍, କଲା ଫିତା, କଲା ଚୁଡ଼ି, କଲା ବେଲେ ଯେନ୍ ଜିନିଷ୍ ବି, କଜଲ୍, ସିନ୍ଦୁର, ଏନ୍ତାଟା ମାନେ ମା' ମାଖ୍ସନ୍, ପିନ୍ଧସନ୍। ଆରୁ ସାଇଡ଼୍ ମାନଙ୍କୁ ବାଲ୍ ମାନେ ଗଲେ ଉଲା ହେଇଛେ, ଆପଣମାନେ ଦେଖିପାରୁଥିବେ କଲା ବାଲ୍। ଆରୁ ଆମେ ଜିଉଁତିଆ ମାନେ ଗଲେ ମା'ଙ୍କର୍ ପାଇଁ ନେଇଥିଲୁ କଲା କଲାଟା, ବେଲେ ମା'ଙ୍କୁ ସେ ଜିଉଁତିଆଟା ତାହାକୁ ପିନ୍ଧାଲୁ। ଆଉ ତାପରେ ଇଟା ଘରକେ ପଲେଇ ଆସ୍ଲୁ। ଦେଖୁନ୍, ଇଟା ଆମେ ଏତ୍କି ଜଣ କର୍ସୁଁ। ଆଉ ଅଧା ଲୋକର୍ ଘର୍ ମାନେ ବାଟେ ପଡ଼୍ଲା ବେଲେ ସେମାନେ ପଲେଇଥିଲେ ନ। ଏଇଟା ଆମର୍ ଘର୍ ମୁହେଁ। ଏଇଟା ମୁଇଁ ଫେର୍ ଭିଡ଼ିଓଟା ବନେଇଦେସି ବୋଇଲି, ଆଉ ବନେଇଦେଲି। ଦେଖୁନ୍, ସମସ୍ତେ ଖୁସ୍। ଆରୁ ଏଇଟା ଆମର୍ ବାବୁକେ ମୁଇଁ ଫେର୍ ଧୂପ୍ ଛିଆବାର୍ ଲାଗି ମୁଇଁ ଦୀପ ଧୂପା ଜାଲିଦେଲି। ଆଉ ଆମର୍ ସାନ୍ ବାବୁ ତ ଆପଣମାନେ ଜାନିଛନ୍ ଯେ ହଷ୍ଟେଲରେ ଅଛି। ଆଉ ଆମର୍ ଅମିତ ବାବୁକେ କିନି ମତେ ହଷ୍ଟେଲ୍କେ ଯିବାର୍କେ ପଡ଼୍ଲା ଉତରାବାର୍ ଲାଗି। କେନ୍ତା ଆଜ୍ଞା ମାନେ କହିଲେ ଯେ ପୁଅ ଜିଉଁତିଆ ଛୁଟି ନାଇଁନ କହିଲେ। ବେଲେ ମୁଇଁ ବୋଲି ନାଇଁ, ସମ୍ପରର୍ ମା' ମାନେ ଯାଇଥିଲେ, ବହୁତ ଲୋକ୍ ଯାଇଥିଲେ, ଯେନ୍ମାନେ ବି ଉପାସ କରିଥିଲେ ନିଜର୍ ପୁଅମାନଙ୍କର୍ ଲାଗି। ବେଲେ ମୁଇଁ ଆଜ୍ଞାଙ୍କୁ ଫୋନ୍ କରି ବେଲେ ସକାଲୁ ଆସ୍ଲେ, ଆରୁ ତାପରେ ମୁଇଁ ଗଲି। ଦେଖୁନ୍, ଏଇଟା ଆମର୍ ବାବୁ। ଆଉ ଆମର୍ ବାବୁର୍ ଲାଗି ମୁଇଁ ତ କିଛି ହେନ୍ତା ନି ନେ, ପାଏନ୍ ଥିନ୍ ଗୋଡ଼୍ ଟିକେ ଧୋଇ ଦଉଛେ ଆମର୍ ବାବୁକେ। ଇଟା ହଷ୍ଟେଲ୍ ଏ, ହଷ୍ଟେଲ୍କେ ଇଟା ମୁଇଁ ପହଞ୍ଚି ଆସ୍ଲି। ଆଉ ଇଟା ବିବେକାନନ୍ଦ ଗୁରୁକୁଲ ହଷ୍ଟେଲ୍ରେ ଆମର୍ ବାବୁକେ ଦେଇ ଦେଇଛୁଁ। ବେଲେ ସେଥିର୍ ଲାଗି ଯାଇଥିଲୁ ତାର୍ ନିକେ, ଆଉ ତାହାକେ ମୁଇଁ ଉତରା ଦେଲି। ଆଉ ତାର୍ ପସନ୍ଦର ସାର୍ଟ ଖଣ୍ଡେ ଫେର୍ ଦୁକାନ୍ନୁ ଘିନବାର୍କେ ପଡ଼୍ଲା, ଆଉ ତାହାକେ ଦିଆହେଲା। କିନ୍ତୁ ଆମର୍ ଇ ବାବୁଟା ବେଶୀ ଭନା ବିଛନା କର୍ସି ତ ସେଥିର୍ ଲାଗି। ଆଉ ଇଟା ଫେର୍ ଆମେ ପଲେଇ ଆସ୍ଲୁ ହୋଟେଲ୍ ଗୁଟେରେ ଛୋଲେ ଭଟୁରେ ଖାଇବାର୍ ଲାଗି। ବେଲେ ଇଟା ଆଜ୍ଞା ତ ଦହି ଖାଉଛନ୍, ଦେଖୁନ୍, ଦହି ସାଙ୍ଗେ। ମତେ ଦହି ଭଲ୍ ନି ଲାଗ୍ଲା, କେନ୍ତା ଖଟା ବେଶୀ କରୁଥିଲା ବେଲେ ସେଥିର୍ ଲାଗି। ଆରୁ ଆମର୍ ଅମିତ୍ ଆଉ ମୁଇଁ କରି ତ ଖାଏଲୁ। ଆଉ ଆମର୍ ବାବୁ ଫେର୍ ଏକ୍ସଟ୍ରା ସିଙ୍ଗଡ଼ା ଖାଏମି ବେଲା, ମୁଇଁ ଖେଇନି, ମତେ ଭୋକ୍ ହି ନି କରୁଥେ, ମତେ ଭଲ୍ ନି ଲାଗ୍ଲା। କେନ୍ତା ଉପାସ ରହିଥିବେ ବେଲେ ହେନ୍ତେ ଗଲେ କିନି ଭଲ୍ ନି ଲାଗେ।